ଯାଜପୁରରେ ଏବେବି ବିପଦ ସଙ୍କେତ ଉପରେ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର। ତେବେ ବ୍ରାହ୍ମଣୀ ନଦୀର ଜଳସ୍ତର ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। ଗତକାଲିଠାରୁ ବର୍ଷା ବନ୍ଦ ଥିବାରୁ ବନ୍ୟା ଜଳ ଧୀରେ ଧୀରେ କମୁଛି। ବନ୍ୟା ଯୋଗୁଁ ଜିଲ୍ଲାର ୬ଟି ବ୍ଲକର ୧୧୭ ପଞ୍ଚାୟତର ୨୭୦ ଗାଁ ପ୍ରଭାବିତ ହୋଇଛନ୍ତି। ଏବେ ବି ଅନେକ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି ଲୋକମାନେ। ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ଏବଂ କାଣୀ ନଦୀ ବନ୍ୟା ଜଳ ଏବେ ବି ଗାଁ ଗଣ୍ଡାରେ ଚାଲୁଛି। ପାଟଣାଠାରେ ନଦୀବନ୍ଧ ଧସିବା ନେଇ ମଧ୍ୟ ସୂଚନା ମିଳିଛି। ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ଧୀରେ ଧୀରେ ବନ୍ୟା ଜଳ ହ୍ରାସ ପାଉଥିବାର ସୂଚନା ମଧ୍ୟ ଆସୁଛି କିଛି କିଛି ସ୍ଥାନରେ, କିନ୍ତୁ କ'ଣ ଦୁର୍ଦ୍ଦଶା ଏବେ ବି ପୂର୍ବରୁ ଯାହା ଥିଲା ସେମିତି କି? ଏବଂ ଆପଣ ଏକ ଘାଇ ଅଞ୍ଚଳରେ ଅଛନ୍ତି ଯାହା ଆମେ ଦେଖିବା ପାଇଁ ପାଉଛୁ, ଚିତ୍ର କ'ଣ?
ହଁ, ଦେଖିବେ ରଶ୍ମି, ଯଦିଓ ବୈତରଣୀରେ ବନ୍ୟା ଜଳ କମିଛି, କିନ୍ତୁ ଦୁର୍ଦ୍ଦଶା ଛାଡ଼ି ଯାଇନି। ଦେଖିବେ, ଆମେ ଅଛୁ ଯୋଉ ଘାଇ, ଦ୍ୱିତୀୟ ବନ୍ୟା ଯୋଉ ଘାଇ ହେଇଥିଲା, ଇଏ ହେଉଛି ସେଇ ଘାଇର ଦୃଶ୍ୟ। ଦେଖନ୍ତୁ, ଏଇ ହେଉଥିଲା ସେଇ ଘାଇ, ଯୋଉ ଘାଇ ବାଟେ ହିଁ ପାଣି ଧୀରେ ଧୀରେ ଯାଉଥିଲା ଗାଁ ଆଡ଼କୁ, ଯାହାଫଳରେ ତିନୋଟି ପଞ୍ଚାୟତ କଥା କୁହନ୍ତୁ, କଟପା, ତପଦା, ମଲ୍ଲିକାପୁର ପ୍ରଭାବିତ ଥିଲା। ଅହିୟାସ ବଜାର ମଧ୍ୟ ଧୀରେ ଧୀରେ ବନ୍ଦ ହେଇଥିଲା। ଇଏ ହେଉଛି ସେଇ ଘାଇ। ଦେଖିବେ, ଇଏ ନଈ ସାମ୍ନାରେ ଆମେ ଛିଡ଼ା ହେଇକି ଦେଖାଉଛୁ ଦୃଶ୍ୟ, କିଭଳି ଭାବେ ଏବେ ବି ଯଦିଓ ଜଳସ୍ତର କମିଛି, ଧୀରେ ଧୀରେ ଗାଁ ଆଡ଼କୁ କିଭଳି ଭାବେ ପାଣି ଯାଉଛି। କିନ୍ତୁ ବଡ଼ କଥା କହିବା ଯେ ଏଇ ଯୋଉ ଘାଇର ଠିକ୍ 500 ଫୁଟ ପଛକୁ ଆଉ ଜାଗା ଏକ ଜାଗାରେ ମଧ୍ୟ ନଦୀ ବନ୍ଧ ଧସୁଛି, ଯାହାଫଳରେ ମଧ୍ୟ ବର୍ତ୍ତମାନ ପାଇଁ ଆଉ ଏକ ବିପଦ ସୃଷ୍ଟି କରିଛି।
ଦୁଇ ଜାଗା ଦୁଇଟା।
କାହିଁକିନା ଯଦିଓ ପାଣି ଯାଉଛି, ଘୋଳିଆ ପଡ଼ିବା ଦ୍ୱାରା ନଦୀ ବନ୍ଧ ଧସୁଛି। ସ୍ଥାନୀୟ ଅଛନ୍ତି ଜଣେ ଭାଇ, ଆପଣଙ୍କ ଘର କୋଉଠି?
ଆମ ଘରଟା ସୁସ ପଞ୍ଚାୟତ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଘାଇ କେତେ ଦିନ ହେଲାଣି ଆପଣ ଦେଖୁଛନ୍ତି, ଆଉ ପାଣି କେମିତି କୁଆଡ଼େ ଯାଉଛି?
ଇଏ ଘାଇ ତ ପାଖାପାଖି 30 ତାରିଖରୁ ଘାଇ ହେଲାଣି। 30 ତାରିଖରୁ ଘାଇ ହେବା ପରେ ଏପର୍ଯ୍ୟନ୍ତ ଘାଇର ମରାମତି ବି କିଛି ହେଇନି। ତ ଯଦି ହେଇନି ତ କେବେ ହବ, କଣ ହବ, କେମିତି କଣ ଲୋକଙ୍କର ସୁବିଧାଟାକୁ ନ କରିକି ପ୍ରଶାସନ ଆଗ ଏଇଟାକୁ ନଜର ଦେବା ଦରକାର।
ଦେଖିବେ, ଏବେ ପାଣି କେମିତି କଣ ଅଛି ଗାଁରେ?
ଏବେ ଗାଁରେ ପାଣି କମିଛି, କିନ୍ତୁ ଏଇ ଯୋଉ ସ୍ରୋତଟା ଅଛି, ଏଇ ଯୋଉ ପାଣି ଆମେ ଶୁଣା ହଉଛି ଯେ 22 ତାରିଖରେ ଫେର ଲଘୁଚାପ ଅଛି। ଯଦି ଲଘୁଚାପ ହବ ତାହେଲେ ତ ଫେର ଯେମିତି ପାଣି ସେମିତି ପାଣି ହେଇଯିବ। ତାହେଲେ ତାକୁ ଆଗ ପ୍ରଥମ ତ ଏଇ ମୁହଁ କେମିତି ମରାମତି ହବ, କେମିତି ଆକୁ ପ୍ରଶାସନ ଏଇଟାକୁ ନଜର ଦେବା ଦରକାର, ଦେଇକି ଏଟାକୁ ବନ୍ଧ ବନ୍ଧାଇବା ଦରକାର। ଲୋକ ଏଠି ଯୋଉ ଭଳିଆ ଲୋକଙ୍କ ଘରେ ଏପର୍ଯ୍ୟନ୍ତ ଲୋକଙ୍କ ନିଜ ବାସସ୍ଥାନକୁ ବି ଫେରି ପାରୁନାହାନ୍ତି, ଲୋକଙ୍କ ବାସସ୍ଥାନକୁ ଏପର୍ଯ୍ୟନ୍ତ ଫେରି ପାରୁନାହାନ୍ତି। ସେଇ ଛାତ ନଈ ବନ୍ଧ ପାଲ ଟାଙ୍ଗିକି ଏପର୍ଯ୍ୟନ୍ତ ରହିଛନ୍ତି, ଗୋରୁ ଗାଈ ଛେଳି ମେଣ୍ଢା ଏ ପ୍ରକାର ହେଇକି ରହିଛନ୍ତି। ତ ସେଟାକୁ ପ୍ରଶାସନ ପ୍ରଥମେ ତ ନଜର ଦେବା ଦରକାର। ତ ଏଇ ଯୋଉଭଳି ପାଣି ଚାଲିଛି, ଏଇ ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି ଏବେ, ଏଇ ଯୋଉ ନଈ ବନ୍ଧର ଦୃଶ୍ୟଟି ଆପଣ ଦେଖୁଛନ୍ତି, ସେ ଦୃଶ୍ୟର କଣ ନଜର ରହୁଛି ଆପଣଙ୍କୁ?
ଶୁଣୁଥିଲେ ଯାହା ଲୋକଙ୍କର ପ୍ରତିକ୍ରିୟା ରହିଛି। ଏଇ ଦୃଶ୍ୟ ଦେଖୁଥିବେ ରଶ୍ମି, ଏଇ ଯୋଉ ଘାଇର ଦୃଶ୍ୟ, ଏଇ ଯଦି ଘାଇ ଯଦି ମରାମତି କରାଯାଏ, ଦଶରଥପୁର ପାଖାପାଖି 75% ବର୍ତ୍ତମାନ ପାଇଁ ଲୋକ ଜଳବନ୍ଦୀରୁ ମୁକ୍ତ ହେବେ। ଆଉ ବିଶେଷ କରି ଯଦି ଆଗକୁ ଯୋଉ ଆସୁଛି ବର୍ଷା, ଯଦି ବନ୍ୟା ସୃଷ୍ଟି ହୁଏ, ତା ସହିତ ମଧ୍ୟ ଲୋକ ସୁରକ୍ଷିତ ହେବେ। କିନ୍ତୁ ଦେଖିବେ, ଏବେ ଦାବି ହେଉଛି ଘାଇ କିଭଳି ମରାମତି କରିବା। ଆପଣ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ଘାଇରୁ ବର୍ତ୍ତମାନ ପାଣି ଧୀରେ ଧୀରେ ପୁଣି ସେଇ ଗାଁ ଆଡ଼କୁ ଯାଉଛି, ଯାହାଫଳରେ ତଳିଆ ଅଞ୍ଚଳ କୟାଙ୍ଗଲା, କମାଡି, ମହାନ୍ତିପାଟଣା, ଅହିୟାସ ଆଦି ଅଞ୍ଚଳରେ ଇଏ ହେଉଛି। କିନ୍ତୁ ପଶିଲା ଭିତରେ ଲୋକମାନେ ଏବେ ବି ଜଳବନ୍ଦୀ ଅଛନ୍ତି। 25 ଦିନ ହେବ ଲୋକ ଏବେ ବି ନଦୀ ବନ୍ଧରେ ଅଛନ୍ତି। କିନ୍ତୁ ଲୋକଙ୍କର ଦେଖିବେ, ଏବେ ଯୋଉ ଦୁର୍ଦ୍ଦଶା ଯାଇନି। ବୈତରଣୀ ନଦୀ ଜଳ କମିଛି, କିନ୍ତୁ ଦୁର୍ଦ୍ଦଶା ଯାଇନି। କିନ୍ତୁ ଏଇ ଯଦି ଘାଇକି ଯଦି ମରାମତି ନ କରାଯାଏ, ନିଶ୍ଚିତ ଭାବେ ଆମେ କହିବା ଯେ ଯଦି ଆଗାମୀ ଦିନରେ ଯଦି ଯୋଉ ଆସୁଛି ବନ୍ୟା ହବ କିମ୍ବା ବର୍ଷା, ନିଶ୍ଚିତ ବିପଦ ସୃଷ୍ଟି କରିବ।
ଓକେ, ଜାଣିବା ପାଇଁ ଚାହିଁ ସଞ୍ଜୀବ ଯେ ଘାଇ ମରାମତି ପାଇଁ ଏବେ ପ୍ରୟାସ କେମିତି କ'ଣ କରାଯାଉଛି ପ୍ରଶାସନିକ ସ୍ତରରେ?
ଆଉ
କେବଳ ବହ୍ଲା ଏବଂ ବାଲିବସ୍ତା ମାଧ୍ୟମରେ ହିଁ ମରାମତି କରାଯାଉଛି ନା ଆଉ କୌଣସି ବିକଳ୍ପ ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି?
ହଁ, ଦେଖିବେ ରଶ୍ମି, ଆମେ ଦେଖୁଛୁ ଏଇ ଯୋଉ ଘାଇକି ଆଜି ମରାମତି କରାଯିବା ପାଇଁ ଜଳ ସମ୍ପଦ ବିଭାଗ ତରଫରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଆଉ ଦେଖିବେ, ତାଙ୍କର ଯୋଉ ରହିଥିଲେ ଯନ୍ତ୍ରୀ ଆଉ ଚିଫ୍ ଇଞ୍ଜିନିୟର ମଧ୍ୟ ଆସିକି ଥିଲେ। କିନ୍ତୁ ବଡ଼ କଥା, ତାର କିଛି ସମୟ ପୂର୍ବରୁ ଯେତେବେଳେ ଆସିଲା, ଆଉ ଏକ ଅଘଟଣ ଘଟିଲା। କାଳୀ ନଦୀର ଏତିକି ସ୍ରୋତରେ ବି ଆଉ ଏକ ନଦୀ ବନ୍ଧ ଧସିଛି 500 ଫୁଟ ପଛକୁ। ତେଣୁ ତାକୁ ଆଗେ ମରାମତି କରିବାକୁ ପଡ଼ିବ, କାରଣ ଯଦି ଆକୁ ବନ୍ଧାଯିବ ତାହେଲେ ଆ ପାଣିରେ ସେ ଯୋଉ ଜାଗାରେ ବନ୍ଧ ଧସିଛି ସେଠି 100 ପରିବାର ଅଛନ୍ତି ପାଖାପାଖି, ସେଠି 75 ଭାଗ ନଦୀ ବନ୍ଧ ଧସି ସାରିଲାଣି। ଯଦି ତାକୁ ମରାମତି ନ କରାଯାଏ, ଯଦି ଏ ପାଣିକୁ ରୋକାଯାଏ, ନିଶ୍ଚିତ ସେଠି ଆଉ ଏକ ଘାଇ ସୃଷ୍ଟି ହେବ। ତେଣୁ ପ୍ରଶାସନ ତରଫରୁ ଆଜି ଭିତରେ ଆକୁ ଉଦ୍ୟମ, ଯୋଉ ଘାଇକି ମରାମତି କରିବା ପାଇଁ ଯଦି ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ଦେଖିବେ, ଯେଉଁଭଳି ଘାଇ ଯେଉଁଭଳି ଆକାର କରୁଛି, ଯେଉଁଭଳି ଭାବେ ନଈର ସବୁ ପାଣି ଗାଁ ଆଡ଼କୁ ନେଉଛି, ତେଣୁ ଆକୁ ବନ୍ଦ କରିବା ନିଶ୍ଚିତ ଏକ କାଠିକର ପାଠ ହେବ। ତେଣୁ ଜଳସମ୍ପଦ ବିଭାଗ କିଭଳି ଭାବେ କୌଣସି କୌଶଳ କି କୌଶଳ ଅବଲମ୍ବନ କରୁଛି ଆଉ ଏ ଘାଇକି ମରାମତି କରୁଛି ତା ଦେଖିବା।
ଏ ଘାଇ ପ୍ରଭାବରେ ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ପାଖାପାଖି କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି ଏବଂ ଏ ସବୁ ଅଞ୍ଚଳର ଲୋକମାନେ କ'ଣ ଏବେ ଉଚ୍ଚ ସ୍ଥାନରେ ଅଛନ୍ତି କି ବା ବିଭିନ୍ନ ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି ପ୍ରଶାସନିକ ସ୍ତରରେ?
ହଁ, ଦେଖିବେ।
ରଶ୍ମି, ପାଖାପାଖି ଏବେ ବି ଦଶରଥପୁର ବ୍ଲକର 10,000 ଲୋକଙ୍କୁ ବର୍ତ୍ତମାନ ପାଇଁ ଇଭାକୁଏସନ କରାଯାଇଛି। କିଛି ଲୋକ ମଧ୍ୟ ଏବେ ବି ଜଳବନ୍ଦୀ ରହିଛନ୍ତି, ଆଉ କିଛି ଲୋକ ମଧ୍ୟ ଦେଖିବେ ଯୋଉ ଅଛନ୍ତି ନଦୀ ବନ୍ଧରେ ଅଛନ୍ତି, ଆଉ କିଛି ଲୋକ ସ୍କୁଲ ଘରେ ମଧ୍ୟ ରହିଛନ୍ତି। ଏଭଳି ପରିସ୍ଥିତିରେ ଆମେ କହିବା ଯେ ବର୍ତ୍ତମାନ ପାଇଁ ପାଖାପାଖି 5ଟି ପଞ୍ଚାୟତ କଥା କୁହାଯାଏ, ଅଇହାସ କଥା କୁହନ୍ତୁ, ମଲ୍ଲିକାପୁର, କସ୍ପା, ତରପଦା ଆଦି ଅଞ୍ଚଳ ପ୍ରଭାବିତ ହେଇଥିଲା ବେଳେ ବିଞ୍ଝାରପୁରର ଯୋଉ ଘାଇଟା ରହିଛି, ଯୋଉ ଆପଣଙ୍କର ନୂଆ ମାହାରା ନଈ ଘାଇ, ସେ ଘାଇର ବିପଦ ପାଇଁ ବର୍ତ୍ତମାନ ପାଇଁ ଦଶରଥପୁର ଅଞ୍ଚଳରେ କଇଁଆ, କମାଡି, କାନଗର, ଅୟାସ, ମହାନ୍ତିପାଟଣା ଆଦି ଅଞ୍ଚଳ ଧୀରେ ଧୀରେ ପୁରା ପ୍ରଭାବିତ ହୋଇଛି। ଯାହାଫଳରେ ଏବେ ବି ଆମେ କହିବା ପାଖାପାଖି 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ପାଇଁ ଦଶରଥପୁର ଜଳବନ୍ଦୀ ହୋଇଛନ୍ତି, ଆଉ ଅନେକ ଅଞ୍ଚଳ ଜଳମଗ୍ନ ଅଛି। କଇଁଆ, କମାଟି କଥା ଯଦି କହିବା, ଗୁଣ୍ଟୁଣିପଡ଼ା ଆଦି ଅଞ୍ଚଳ ଏବେ ବି ବର୍ତ୍ତମାନ ପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ରଶ୍ମି, ସେ ଜାଗାରେ ବର୍ତ୍ତମାନ ପାଇଁ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ କରୁଛି, ରିଲିଫ ମଧ୍ୟ ବଣ୍ଟନ କରୁଛି। ଅନେକ ଜାଗାରେ ଗୋରୁ ଗାଈ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି, ପାଣି ଦିଆଯାଉଛି। କିନ୍ତୁ ଦେଖିବେ ଯଦି ଘାଇର କୌଣସି ସମୟରେ ମରାମତିଟା ହେଇପାରନ୍ତା, ହୁଏତ ଜଳବନ୍ଦୀ ଜୀବନରୁ ଲୋକମାନେ ମୁକ୍ତି ପାଇପାରନ୍ତେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଧିକ ଏ ବାବଦରେ ସୂଚନା ଦେଉଥିଲେ ସଞ୍ଜୀବ ଯାଜପୁରରୁ ଯେ କିଭଳି ଭାବରେ ଘାଇ ଅବବାହିକାର ଲୋକମାନେ ବର୍ତ୍ତମାନ ଅଛନ୍ତି। ଘାଇର ମରାମତି ଗୋଟିଏ ପଟରେ ଚାଲିଛି, କିନ୍ତୁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା କମୁନାହିଁ। ସେମାନେ ଏବେ ବି ସେମାନଙ୍କର ଘରେ ପାଣି ପଶିଛି, ଆଶ୍ରୟସ୍ଥଳୀରେ ଜୀବନ କଟୁଛି।